ରାଜ୍ୟରେ ଏବେ ସୁଦ୍ଧା 1,78,00,000 ଟିକାକରଣ ସରିଛି। ପ୍ରଥମ ଡୋଜ୍ 1,37,00,000 ଏବଂ ଦ୍ୱିତୀୟ ଡୋଜ୍ 41 ଲକ୍ଷ ଲୋକ ନେଇଛନ୍ତି। 40% ଗର୍ଭବତୀ ମହିଳାଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। 57,000 ଜଣଙ୍କୁ ଟିକା ଦିଆଯାଇଛି। ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ଅଧିକରୁ ଅଧିକ ଟିକାକରଣ ପାଇଁ ଯୋଜନା ଚାଲିଛି। ପ୍ରଥମେ ସହରାଞ୍ଚଳକୁ ଫୋକସ୍ କରାଯାଉଥିବା ବେଳେ 80% ଲୋକଙ୍କୁ ଟିକାକରଣ ସରିଲାଣି। ଏବେ ଫୋକସ୍ରେ ଗ୍ରାମାଞ୍ଚଳ। ତୃତୀୟ ଲହରରେ 15% ଶିଶୁ ଆକ୍ରାନ୍ତ ହେବା ଆଶଙ୍କା କରି ରାଜ୍ୟରେ ଚାଲିଛି ପ୍ରସ୍ତୁତି। ଶିଶୁଙ୍କ ଚିକିତ୍ସା ନେଇ ଆଜିଠୁ ତାଲିମ ଦିଆଯାଉଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ବର୍ତ୍ତମାନ ସୁଦ୍ଧା ଆମେ ଆମ ରାଜ୍ୟରେ 1,78,00,000 ଜଣଙ୍କୁ ଆମେ ଡୋଜ୍ ଦେଇସାରିଲୁଣି। ତା ଭିତରୁ ଫାର୍ଷ୍ଟ ଡୋଜ୍ ପାଇଛନ୍ତି କୋଟିଏ 37 ଲକ୍ଷ, ଆଉ ସେକେଣ୍ଡ ଡୋଜ୍ ପାଇଛନ୍ତି 41 ଲକ୍ଷ। 41 ଲକ୍ଷ ସମ୍ପୂର୍ଣ୍ଣ ହେଇଗଲାଣି ଦୁଇଟା ଡୋଜ୍। ତେଣୁ ଫାର୍ଷ୍ଟ ଡୋଜ୍କୁ ଯଦି ଆମେ ହିସାବ କରିବା, ତାହେଲେ 44% ବର୍ତ୍ତମାନ ଭ୍ୟାକ୍ସିନେଟେଡ଼ ହେଇଗଲେଣି। ଆଉ ସେକେଣ୍ଡ ଡୋଜ୍କୁ ଦେଖିଲେ 13.5% ଲୋକ ଭ୍ୟାକ୍ସିନେଟେଡ଼ ହେଇଛନ୍ତି। ବର୍ତ୍ତମାନ ଆମର ଦିନକୁ ପ୍ରାୟ 2 ଲକ୍ଷ ଉପରେ ବର୍ତ୍ତମାନ ଆଚିଭମେଣ୍ଟ ହେଉଛି। ଯେହେତୁ ଭ୍ୟାକ୍ସିନ୍ ଆମର କୋଭାକ୍ସିନ୍ ଭ୍ୟାକ୍ସିନ୍ ବର୍ତ୍ତମାନ କମ୍ ଅଛି, ଯେଉଁ ଜାଗା ଗୁଡ଼ାରେ କୋଭାକ୍ସିନ୍ ଚାଲିଥିଲା ସେଠି ଟିକେ ଅସୁବିଧା ଅଛି। ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଛୁ କୋଭାକ୍ସିନ୍ ଟୀକା ଦେବା ପାଇଁ। କୋଭାକ୍ସିନ୍ ଟୀକା ଆସିଗଲେ ଆମର ଯେଉଁଟା ଚାଲିଛି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କୋଭାକ୍ସିନ୍ ଭ୍ୟାକ୍ସିନେସନ୍ ଚାଲିଛି, ତା ବି ସମ୍ପୂର୍ଣ୍ଣ ଭାବେ ଚାଲୁ ରହିବ। ଏବଂ ୟା ଭିତରେ ଗର୍ଭବତୀ ମହିଳାମାନଙ୍କର ବି ଟୀକାକରଣ ଚାଲୁ ରହିଛି। ପ୍ରାୟ କେଉଁଠି ବି ଭ୍ୟାକ୍ସିନ୍ ହେଜିଟେନ୍ସି ଆମେ ମାର୍କ କରୁନୁ। ଗର୍ଭବତୀ ମହିଳାମାନେ ଟୀକା ନେବା ପାଇଁ ଆସିକି ସେମାନଙ୍କର ଟୀକାକରଣ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ଆମେ 57,000 ଜଣ ଗର୍ଭବତୀ ମହିଳାଙ୍କୁ ଟୀକାଦାନ କଲୁଣି। ଥାର୍ଡ଼ ୱେଭ୍ ଆସିଲେ, ବର୍ତ୍ତମାନ ସମସ୍ତେ ଆକଳନ କରୁଛନ୍ତି ଯେ ଥାର୍ଡ଼ ୱେଭ୍ ଆସିଲେ ଏତେଟା ସିରିୟସ୍ ହେବନି ଏବଂ ସେଥିରେ ଶିଶୁମାନେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଯଦି ଆମର ବିଭିନ୍ନ ପ୍ରକାର ଷ୍ଟଡ଼ିଜ୍ ହେଇଛି, ଆମର ନ୍ୟାସନାଲ୍ ଷ୍ଟଡ଼ି ହେଉ କିମ୍ବା ଇଣ୍ଟରନ୍ୟାସନାଲ୍ ଷ୍ଟଡ଼ି ହେଉ, ତ ମ୍ୟାକ୍ସିମମ୍ 12%ରୁ ଅଧିକା କେଉଁଠି ବି ଆକ୍ରମିତ ହେଇନାହାନ୍ତି ଶିଶୁ। ତଥାପି ଆମେ 15% ଶିଶୁ ଆକ୍ରମଣ ହେବାର ସମ୍ଭାବନା ରଖିକି ତା ଅନୁସାରେ ଆମର ସବୁ ବିଭିନ୍ନ ପ୍ରକାର ଆମେ ଯୋଜନା କରିଛୁ ଯେ ସେମାନଙ୍କୁ କେମିତି ମ୍ୟାନେଜ୍ କରିହେବ, ସେମାନଙ୍କର ଆଡ଼ମିସନ୍ କେମିତି ହେବ, ସେମାନଙ୍କ ପାଇଁ ଯାହା ଯାହା ଦରକାର ଆମର ଇକ୍ୱିପମେଣ୍ଟସ୍, ସେସବୁ ଉପଲବ୍ଧ କରିବା ପାଇଁ ଚେଷ୍ଟା ଚାଲିଛି। ଯେଉଁମାନଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବା ଯେଉଁମାନଙ୍କର ଅସୁବିଧା ହେଉଛି, ସେମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ବି ତାଙ୍କର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ଏଇ ଯେଉଁ ନମ୍ବରଟା ହେଉଛି 9013151515, ଏଇ ନମ୍ବରଟା ହ୍ୱାଟ୍ସଆପ୍ରେ ସେମାନେ ତାଙ୍କର ଆଡ଼୍ କରିବେ, ସେଇଥିରୁ ସେମାନେ ତାଙ୍କର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ।